ଆର୍ଆଇ ଅମିନ ପରୀକ୍ଷାରେ ବିଭ୍ରାଟକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ତେବେ କ'ଣ ମୁଖ୍ୟତଃ ଦାବି ରହିଛି? ଆମେ ଯଦି ଦେଖିବା, ପୂର୍ବରୁ ପରୀକ୍ଷାର ଅନିୟମିତତାକୁ ନେଇ ଅନେକ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି। ଏମିତିକି ଅନେକ ଆଶାୟୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ମଧ୍ୟ ସରକାରଙ୍କ ପାଖରେ ଅନେକ ଦାବି ରଖିଛନ୍ତି। ତେବେ ଛାତ୍ର କଂଗ୍ରେସ କ'ଣ ଦାବି ରଖିଛି? ଆମେ ଯେଉଁ ଦାବି ଆପଣ ରଖିଛନ୍ତି ବା ଆଜି ରାଜରାସ୍ତାକୁ ଆସିଛନ୍ତି, ଆସେମ୍ବଲି ସେକ୍ସନ ଚାଲିଛି, କ'ଣ ଆକ୍ଚୁଆଲି ମୁଖ୍ୟ ଦାବି?
ଗୋଟେ ସଚେତନ ଛାତ୍ର ସଂଗଠନ ହିସାବରେ ଛାତ୍ର କଂଗ୍ରେସ ଛାତ୍ରଙ୍କର ପ୍ରତ୍ୟେକ ନ୍ୟାୟ ପାଇଁ ଲଢ଼େଇ କରେ। ଆପଣ ଦେଖନ୍ତୁ, ଏ ସରକାର ଆସିଲା ପରେ ଆଡ଼ମିସନରେ ଜାଲିଆତି ହେଲା ଏବଂ ଯେଉଁଠି କାମ ହେଉଛି ସେଠି ମଧ୍ୟ ଜାଲିଆତି କଣ୍ଟ୍ରାକ୍ଟର ଦିଆହେଉଛି। ଏଠି ଯେଉଁ ସିଫି ଟେକ୍ନୋଲୋଜିକି ଦିଆଯାଇଛି, ଗୋଟେ କଳା ତାଲିକାଭୁକ୍ତ ସଂସ୍ଥା, ଏହାର ସିବିଆଇ ଇନକ୍ୱାରି ହେଉଛି, 10ଟା କର୍ମଚାରୀ ତାଙ୍କର ଗିରଫ ହେଇଥିଲେ। ଏଭଳି ଏକ ସଂସ୍ଥାକୁ ମେଧାବୀ ସିଲେକ୍ସନ କରିବା ପାଇଁ ଦିଆଯାଇଛନ୍ତି। ଯଦି ତୁରନ୍ତ କ୍ୟାନସଲ ନ କରି ଗୋଟିଏ ଡେଟ୍ରେ, ଗୋଟିଏ ସମୟରେ, ଗୋଟିଏ ପେପରରେ ପରୀକ୍ଷା କରାନଯାଏ, ଏ ଆନ୍ଦୋଳନ ଆହୁରି ଆଗାମୀ ଦିନ ବ୍ୟାପକ ହେବ। ସରକାର ଜାଣିକି ନିଦରେ ଶୋଇଲେ ଆମେ ସହିଦେବୁନୁ। ଆମେ ପ୍ରତ୍ୟେକ ଦିନ ତାଙ୍କୁ ସଚେତନ କରିବୁ, ରାଜରାସ୍ତାରେ ଲଢ଼େଇ କରିବୁ, ଯେପର୍ଯ୍ୟନ୍ତ ଏଇ ଯେଉଁ ପରୀକ୍ଷା ଆର୍ଆଇ ଅମିନ ପରୀକ୍ଷା କ୍ୟାନସଲ ନ ହେଇଛି, ନୂଆ ପରୀକ୍ଷା ନ ହେଇଛି।
ଯାହା ବିଭାଗୀୟ ମନ୍ତ୍ରୀ କହୁଥିଲେ, ସୁରେଶ ପୂଜାରୀ କହୁଥିଲେ କି ଏ ଯେଉଁ ସଂସ୍ଥା ଏ ପୂର୍ବରୁ ବିଜୁ ଜନତା ଦଳ
ନା, ବିଜୁ ଜନତା ଦଳ ଚାକିରି ବିକୁଥିଲା। ଯେବେ ସରକାର ପରିବର୍ତ୍ତନ ହେଲା, ଆପଣ ଆସି କ'ଣ କଲେ? ଆପଣ ଜାଣିଛନ୍ତି, ଆପଣ କ'ଣ ଇନକ୍ୱାରି କରୁନାହାନ୍ତି? ଯୋଉ ସଂସ୍ଥା ଆପଣଙ୍କ ଆସିଲା ପରେ ପରୀକ୍ଷା ହେଲା, କ୍ୟାନସଲ କଲେନି? ଆମେ ତ ଦାବି କରୁଛୁ, ଯଦି ବିଜୁ ଜନତା ଦଳ ଦେଇଛି, ଆପଣ କ୍ୟାନସଲ କରନ୍ତୁ, ଏକ ସ୍ୱଚ୍ଛ ସଂସ୍ଥାକୁ ଦିଅନ୍ତୁ। ଗୋଟେ କଳା ସଂସ୍ଥା ମେଧାବୀ କେମିତି ସିଲେକ୍ସନ କରିବ? ତା ମାନେ ଆପଣ ଏଠି ଚାକିରି ବିକିବା ପାଇଁ ଯୋଉ ବିଜୁ ଜନତା ଦଳର ଯୋଉ ପଲିସି ଥିଲା, ସେଇ ପଲିସି ଆପଣେଇଛନ୍ତି। ତାକୁ ଛାତ୍ର କଂଗ୍ରେସ କେବେ ବରଦାସ୍ତ କରିବନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।